ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆପଣ ସମସ୍ତଙ୍କର ପୁଣି ଥରେ ସ୍ୱାଗତ କରୁଛି। ଆଜିକାର ଏ ଭିଡ଼ିଓରେ ଆଲିଆ କଟ୍ ସର୍ଟ କୁର୍ତ୍ତୀର ଆମେ ତିଆରି କରିବା କଟିଂ ଆଉ ଷ୍ଟିଚିଂ। ତାହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ନିଶ୍ଚିତ କରନ୍ତୁ। ଠିକ୍ ଅଛି, ଆସନ୍ତୁ ଏବେ ଷ୍ଟାର୍ଟ କରିବା। କପଡ଼ାର ଉଲଟା ସାଇଡ଼୍ଟା ଭିତର ସାଇଡ଼୍କୁ ଆଉ ଉଲ୍ଟା ସାଇଡ଼୍ ଉପର ସାଇଡ଼୍କୁ ରଖିକି ଏମିତି ଧଡ଼ିକୁ ଧଡ଼ି ମିଶାଇ କପଡ଼ାକୁ ଡବଲ୍ ଫୋଲ୍ଡ କରିକି ରଖିବା। ଉପର ସାଇଡ଼୍ରୁ ଅସମାନ ଅଛି, ମୁଁ କାଟିକି ପ୍ରଥମେ ତାକୁ ସିଧା କରିନେଉଛି। ବ୍ଲାଉଜ୍ରେ ଯେମିତି ଫୋଲ୍ଡିଂ ସାଇଡ଼୍ ନିଜ ସାଇଡ଼୍କୁ ରହେ, ମୁଁ ନିଜ ସାଇଡ଼୍ ସେମିତି ରଖିଛି ଆଉ ଖୋଲା ସାଇଡ଼୍ଟା ଅପୋଜିଟ୍ ସାଇଡ଼୍କୁ ରହିବ। ଠିକ୍ ଅଛି। ଏଥିପାଇଁ ଆମକୁ ତିନୋଟି ମାପ ଦରକାର। ପ୍ରଥମତଃ ଲମ୍ବ, ଚେଷ୍ଟର ସାଇଜ୍ ଆଉ କମରର ସାଇଜ୍। ମୋର ଏଠି ମେଜରମେଣ୍ଟ ସ୍କ୍ରିନ୍ ଉପରେ ଦେଇଦେଇଛି, ଆପଣ ଦେଖନ୍ତୁ। ଆପଣଙ୍କ ହିସାବରେ କେତେ ଆପଣଙ୍କର ମେଜରମେଣ୍ଟ ନେଇ ନିଅନ୍ତୁ। ଲମ୍ବ ଏଥିରେ ଅଧିକ ରହେ ନାହିଁ, ଅତି ବେଶୀରେ 30 ପର୍ଯ୍ୟନ୍ତ ଲମ୍ବ ରହେ। ଠିକ୍ ଅଛି, ଏ କଥାଟିକୁ ଆପଣ ଲକ୍ଷ୍ୟ ରଖିବେ। ଏବେ ଆମେ ମାପ ଲଗେଇବା କେମିତି ଦେଖନ୍ତୁ। ପ୍ରଥମେ ଆମେ ଟପ୍ ପାର୍ଟର କଟିଂ କରିବା, ତାପରେ ଘେର ପାର୍ଟର କଟିଂ କରିବା। ବୁଝିହେଲା? ଟପ୍ ପାର୍ଟର କଟିଂଟା ଚେଷ୍ଟ ସାଇଜ୍ ଆକର୍ଡ଼ିଂ ହେବ। ଛୋଟ ସାଇଜ୍ ପାଇଁ ଆପଣ 13 ଇଞ୍ଚରୁ 14 ଇଞ୍ଚ ଭିତରେ ହିଁ ରଖିବେ ଟପ୍ ପାର୍ଟର ଲମ୍ବ। ଆଉ ଯେତେବେଳେ ସାଇଜ୍ ଆମର ମିଡ଼ିୟମ୍ ହେଉଛି, 14ରୁ 14.5 ଭିତରେ ରଖିବେ। ଆଉ ବଡ଼ ସାଇଜ୍ ପାଇଁ 15 ବା ତାଠୁ ଜଷ୍ଟ ଟିକେ ଅଧିକ ରହିବ, ତାଠୁ ଆଉ ଅଧିକ ରହିବନି। ଠିକ୍ ଅଛି। ତାହେଲେ ଏବେ ମୋ ଟପ୍ ପାର୍ଟର ଏଠି ଲମ୍ବ କେତେ ରଖିବି? 14 ଇଞ୍ଚ ରେଡ଼ି ଲମ୍ବ। ତାହେଲେ ସେଥିରେ ଆହୁରି 1 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ନେବା ସିଲେଇ ପାଇଁ। ଉପର ସାଇଡ଼୍ର ଷ୍ଟିଚ୍ ହେବ ସୋଲ୍ଡର ଆଉ ତଳ ସାଇଡ଼୍ର ବି ଷ୍ଟିଚ୍ ହେବ। ତାହେଲେ ମୁଁ ଟୋଟାଲ୍ 15 ଇଞ୍ଚର ଦାଗଟାକୁ ଲଗେଇଲି। ସେମ୍ ମାପ ଏପଟ ସାଇଡ଼୍ରେ ବି ଲଗେଇବି 15 ଇଞ୍ଚରେ। ଏବେ ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି ସିଧା ଲାଇନ୍ ଟାଣିଦେବି ଆଉ ଏଇ ସିଧାରେ ଆମେ କଟ୍ ବି କରିନେବା, ଏକ୍ସଟ୍ରା ଫେବ୍ରିକଟାକୁ ଅଲଗା କରିନେବା। ବୁଝିହେଲା? ଏବେ ଏ ଏକ୍ସଟ୍ରା ଫେବ୍ରିକଟାକୁ ମୁଁ ସାଇଡ଼୍ କରିନେଉଛି ଆଉ ଯେଉଁ ପାର୍ଟଟା ଏଠି ଆମେ କଟ୍ କରିକି ବାହାର କଲେ, ତାକୁ ଫୋର୍ ଫୋଲ୍ଡ କରିନେବା, ଯାହାଫଳରେ ବ୍ୟାକ୍ ପାର୍ଟ, ଫ୍ରଣ୍ଟ ପାର୍ଟ ଏକା ସାଙ୍ଗରେ ଆମର କଟିବ। ପ୍ରଥମେ ଆମେ ସୋଲ୍ଡରର ମାପ ଲଗେଇବା। ସୋଲ୍ଡର ଏଠି ମୁଁ 7 ଇଞ୍ଚ ନେଉଛି। ବଡି ମେଜରମେଣ୍ଟର ସୋଲ୍ଡର ଯେତିକି ଥିବ, ସେତିକି ସୋଲ୍ଡର ପୁରା ଆପଣ ନେଇନେବେ। ସେମ୍ ମାପ ତଳକୁ ଟିକେ ଲଗେଇବା ଆଉ ଦୁଇଟା ସାରା ପଏଣ୍ଟକୁ ମିଶେଇକି ଆର୍ମ ହୋଲ୍ର ଲମ୍ବ ବି ଆମେ ସେମ୍ 7 ଇଞ୍ଚ ନେଇନେବା। ଯେତିକି ସୋଲ୍ଡର ନେଇଥିବା, ସେତିକି ଆର୍ମ ହୋଲ୍ ନିଆଯିବ। ତାପରେ ଚେଷ୍ଟର ଚାରି ଭାଗରୁ ଗୋଟେ ଭାଗର ଦାଗ ଲଗେଇଲେ 8 ଇଞ୍ଚ, ହାଫ୍ ଇଞ୍ଚ ଲୁଜିଂ ପାଇଁ ଦେଲି। ତାପରେ ଏକ୍ସଟ୍ରା ମାର୍ଜିନ୍ 1 ଇଞ୍ଚ ହଉ ବା 1.5 ଇଞ୍ଚ ହଉ ନେବା, ମୁଁ 1 ଇଞ୍ଚ ନେଇଛି। ଏବେ କମର ପାଖକୁ ଆସିବା। କମର ଚାରି ଭାଗରୁ ଗୋଟେ ଭାଗର ଦାଗ ମୁଁ 7 ଇଞ୍ଚରେ ଲଗେଇଲି। ଏଠି ଆମେ ହାଫ୍ ଇଞ୍ଚର ସେମ୍ ଲୁଜିଂ ଦେବା। ଚେଷ୍ଟ ପାଖରେ ଦେଇଛୁ ହାଫ୍ ଇଞ୍ଚ, କମର ପାଖରେ ବି ହାଫ୍ ଇଞ୍ଚ ଦିଆଯିବ। ତାପରେ ଏକ୍ସଟ୍ରା ମାର୍ଜିନ୍ ଆମେ 1 ଇଞ୍ଚ ମୁଁ ନେଇନେଲି। ଆପଣ ଚେଷ୍ଟ ପାଖରେ ଯେତିକି ନେଇଛନ୍ତି, କମର ପାଖରେ ସେତିକି ନେବେ। ଏବେ ସାଇଡ଼୍ ପଏଣ୍ଟ ଦୁଇଟା ସାରାକୁ ଏମିତି ଆମେ ଯୋଡ଼ିଦେବା। ତାପରେ ଏଠି ଆମକୁ ଟିକେ କମ୍ କରିବାକୁ ହେବ। ଏମିତି କ୍ରସ୍ କଟିଂ, ଉପରକୁ 1 ଇଞ୍ଚ ପାଖାପାଖି ଗୋଟେ ଦାଗ ଲଗେଇବା ଆଉ କ୍ରସ୍ରେ ଏମିତି ଯୋଡ଼ିଦେବା। ଦେଖିହେଲା? ଏମିତି ଏ ସାଇଡ଼୍ରେ କ୍ରସ୍ କଟିଂ କରିବାକୁ ହେବ। ଆର୍ମ ହୋଲ୍ ଗୋଲାଇ ପାଇଁ, ବ୍ୟାକ୍ ପାର୍ଟ ପାଇଁ 1 ଇଞ୍ଚରୁ ଟିକେ ଅଧିକ, 1.5 ଇଞ୍ଚ ପାଖାପାଖି ଆପଣ ନେଇନେବେ। ତାପରେ ଏମିତି ଗୋଲାଇ ସେପ୍ ଦେଇଦେବେ। ଫ୍ରଣ୍ଟ ପାର୍ଟର ଗୋଲାଇ ପାଇଁ ଯେଉଁ ଆର୍ମ ହୋଲ୍ ଲମ୍ବର ମାପ ଲଗେଇଥିଲେ, ତା ଭିତର ସାଇଡ଼୍କୁ ଆସିବା 1 ଇଞ୍ଚ ପାଖାପାଖି। ସେ ପଏଣ୍ଟଟାକୁ ସୋଲ୍ଡର ପଏଣ୍ଟ ସହିତ ଏମିତି ଯୋଡ଼ିଦେବା। ଏବେ ଏଇ କୋଣରୁ ନେବା 1 ଇଞ୍ଚ। ଦେଖିପାରିଲେ, ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ର ଗୋଲାଇ ସେପ୍। ତାପରେ ସ୍ଲିଭ୍ ସାଇଡ଼୍କୁ ସୋଲ୍ଡର ଆମେ ହାଫ୍ ଇଞ୍ଚ ଡାଉନ୍ କରିନେବା। ଦେଖିପାରିଲେ, ତଳୁ ଗୋଟେ ଦାଗ ଲଗେଇଲି। ତାପରେ ନେକ୍ର ମାର୍କିଂ ଆମେ କେତେ ଇଞ୍ଚ ନେବା? ସିଲେଇ ମାର୍ଜିନ୍ ସହିତ ମୁଁ 3 ଇଞ୍ଚ ନେଉଛି। ତାହେଲେ କାଟିବି କେତେ? 3 ଇଞ୍ଚରୁ 2 ସୁତ କମ୍ କରିକି 2.75 ଇଞ୍ଚ କାଟିବି। ଏବେ ଏ ଦୁଇଟା ସାରା ପଏଣ୍ଟକୁ ଏମିତି କ୍ରସ୍ କରିକି ଯୋଡ଼ିଦେବା। ଟପ୍ ପାର୍ଟର ପୁରା ଡ୍ରାଫ୍ଟିଂ କମ୍ପ୍ଲିଟ୍ ହେଇଗଲା। ଯେମିତି ଆମେ ଦାଗ ଲଗେଇଛେ, ଦାଗର କଡ଼େ କଡ଼େ କଟ୍ କରିନେବା। ଆଜିକାର ଭିଡ଼ିଓ ଆପଣଙ୍କୁ ଟିକେ ବି ପସନ୍ଦ ଆସୁଥିଲେ ଲାଇକ୍ର ବଟନକୁ ନିଶ୍ଚିତ ପ୍ରେସ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ନିଶ୍ଚିତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁରା ପାର୍ଟକୁ କାଟି ସାରିଲା ପରେ ନେକ୍ର ଚଉଡ଼ାର ଦାଗଟା ଯେଉଁଠି ଲଗେଇଥିଲେ, ଗୋଟେ କଟ୍ ଲଗେଇବା ଆଉ ସ୍ଲିଭ୍ସର ଗୋଲାଇ ପାଖରେ ଗୋଟେ କଟ୍ ଲଗେଇବା। ଏବେ ବ୍ୟାକ୍ ପାର୍ଟ, ଫ୍ରଣ୍ଟ ପାର୍ଟ ଦୁଇଟା ସାରାକୁ ଆମେ ଅଲଗା କରିନେବା। ଏଇଟା ହେଉଛି ଆମର ବ୍ୟାକ୍ ପାର୍ଟ ଆଉ ଇଏ ହେଉଛି ଆମର ଫ୍ରଣ୍ଟ ପାର୍ଟ। ଫ୍ରଣ୍ଟ ପାର୍ଟକୁ ବରାବର ଫୋଲ୍ଡ କରିକି ଗୋଲାଇଟାକୁ ପ୍ରଥମେ ଆମେ କଟ୍ କରିନେବା। ତାପରେ ଆଲିଆ କଟ୍ ଡିଜାଇନ୍ ପାଇଁ ପ୍ରଥମେ ଫ୍ରଣ୍ଟ ପାର୍ଟକୁ ଏମିତି ଡବଲ ଫୋଲ୍ଡ କରିକି ରଖିବା। ସେଣ୍ଟର ପାଖରୁ ତଳୁ ଉପରକୁ 3.5 ଇଞ୍ଚ ହଉ ବା 4 ଇଞ୍ଚ ହଉ ଦାଗ ଲଗେଇବା। ମୁଁ 3.5 ଇଞ୍ଚର ଦାଗ ଲଗେଇଛି, ଆପଣ 4 ଇଞ୍ଚ ବି ନେଇପାରିବେ। ତାପରେ ସେ ପଏଣ୍ଟଟାକୁ ଏ ସାଇଡ଼୍ ପଏଣ୍ଟ ସହିତ ଏମିତି କ୍ରସ୍ କରିକି ଯୋଡ଼ିଦେବା। ଏବେ ଯେଉଁ ଦାଗଟା ମୁଁ ଲଗେଇଛି, ଆପଣ ଦେଖିପାରୁଥିବେ, ସେଇ ସିଧାରେ କଟ୍ କରିନେବା। ପୁରା ଷ୍ଟ୍ରେଟ୍ ଟିକେ ହେଇଛି, ଦେଖିପାରୁଥିବେ। ହାଲକା ସା ମୁଁ ଏଠି ଗୋଲାଇ ସେପ୍ ଏମିତି ଦେଇଦେଉଛି। ଫ୍ରଣ୍ଟ ପାର୍ଟର ଆମର ଏମିତି କଟିଂ ହେବ, ଦେଖିପାରିଲେ?
ଏବେ ତଳ ଘେର ପାର୍ଟ କେମିତି କଟାଯିବ ଦେଖନ୍ତୁ। ଉପରୁ ଟପ୍ ପାର୍ଟ ଆମର ଯେତିକି ଲେନ୍ଥ ଥିବ, ଫୁଲ୍ ଲେନ୍ଥରୁ ତାକୁ ଆମେ ମାଇନସ୍ ଦେବା। ତାହେଲେ ଏଠି ମୋର 14 ଇଞ୍ଚ ଅଛି, ତାହେଲେ 14 ଇଞ୍ଚ ଉପରୁ ମୁଁ ମାଇନସ୍ ଦେଇଦେବି। 14 ଇଞ୍ଚ ମେଜରମେଣ୍ଟ ଟେପ୍ ଏମିତି ଉପରକୁ ରଖିଲି, ଦେଖିପାରୁଥିବେ। ତାପରେ ଯେତିକି ପର୍ଯ୍ୟନ୍ତ ଫୁଲ୍ ଲେନ୍ଥ ଆମର ହେଉଥିବ, ମୋର 28 ପର୍ଯ୍ୟନ୍ତ ନେଇନେଲି। ତାପରେ ଆମେ ଏକ୍ସଟ୍ରା ମାର୍ଜିନ୍ ନେବା, ସିଲେଇ ମାର୍ଜିନ୍ 1.5 ଇଞ୍ଚ। ଉପରେ ଆମର ଅର୍ଧ ଇଞ୍ଚ ସିଲେଇ ହେବ ଆଉ ମହୁରି ଆମର 1 ଇଞ୍ଚ ଫୋଲ୍ଡ ହେବ। ତାହେଲେ 29 ଆଉ ଅର୍ଧର ମୁଁ ଦାଗ ଲଗେଇଲି। ସେମ୍ ମାପ ଏପଟ ସାଇଡ଼୍ରେ ବି ସେମିତି ଲଗେଇ ନେବି। ତାପରେ ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି ସିଧା ଲାଇନ୍ ଆମେ ଟାଣି ନେବା। ଯେଉଁ ଲାଇନ୍ଟା ଟାଣିଲି, ଏବେ ସେଇ ସିଧାରେ କଟ୍ କରିନେବି। ଏ ସାଇଡ଼୍ଟା ଆମର ବ୍ୟାକ୍ ପାର୍ଟରେ ଜଏଣ୍ଟ ହେବ। ଆଉ ଗୋଟେ ପିସ୍ ଆମକୁ ଫ୍ରଣ୍ଟ ପାର୍ଟ ପାଇଁ କଟ୍ କରିବାକୁ ହେବ। ଫ୍ରଣ୍ଟ ପାର୍ଟରେ ଆମକୁ ଟିକେ ଏକ୍ସଟ୍ରା କାଟିବାକୁ ହେବ। କେମିତି କାଟିବା ଆଗକୁ ଆପଣ ଦେଖନ୍ତୁ। ପ୍ରଥମେ କପଡ଼ାଟିକୁ ଡବଲ ଫୋଲ୍ଡ କରିକି ବରାବର ରଖିବେ। ତାପରେ ବ୍ୟାକ୍ ପାର୍ଟକୁ ମୁଁ ପକେଇ ନେଲି। ଏକ ସମାନ କରିକି ପକେଇ ସାରିଲା ପରେ ଉପର ସାଇଡ଼୍ରୁ ଯେଉଁଠି ଶେଷ ହେଉଛି, ସେଇ ସିଧାରେ ଗୋଟେ ଲାଇନ୍ ମୁଁ ଟାଣିନେଲି। ଏବେ ଏଇ ଲାଇନ୍ ତଳକୁ ଆମେ କେତେ ଇଞ୍ଚ ନେବା? 3.5 ଇଞ୍ଚ, 3.5 ଇଞ୍ଚ। ବୁଝିହେଲା? କାହିଁକି ଏଠି 3.5 ଇଞ୍ଚ ତଳକୁ ନେବା? କାହିଁକି ନା ଫ୍ରଣ୍ଟ ପାର୍ଟର ସେଣ୍ଟରରେ ଆମେ 3.5 ଇଞ୍ଚ ଉପରକୁ ଉଠେଇକି କଟ୍ କରିଛେ, ସେଇଟାକୁ ଆଡ଼ଜଷ୍ଟ କରିବା ପାଇଁ ଏଠି ତଳକୁ ଆମକୁ 3.5 ଇଞ୍ଚ ନେବାକୁ ପଡ଼ିବ। ଏବେ ଏଇ ପଏଣ୍ଟଟାକୁ ସେପଟ ସାଇଡ଼୍ ପଏଣ୍ଟ ସହିତ ଏମିତି କ୍ରସ୍ କରିକି ଯୋଡ଼ିଦେବା ଆଉ ଏଇ ସିଧାରେ ଆମେ କାଟି ନେବା। ଫ୍ରଣ୍ଟ ସାଇଡ଼୍ର ଘେର ପାର୍ଟକୁ କାଟି ସାରିଲା ପରେ ଏବେ ଆମେ ସ୍ଲିଭ୍ସକୁ କାଟି ନେବା। ସ୍ଲିଭ୍ସକୁ ପ୍ରଥମେ କପଡ଼ାକୁ ଫୋର୍ ଫୋଲ୍ଡ କରିକି ରଖିବା। ମୁଁ ଅଲରେଡ଼ି କରିକି ରଖିସାରିଛି। ସ୍ଲିଭ୍ସର ଲମ୍ବ ମୋର ଏଠି 10.5 ଇଞ୍ଚ। ସେଥିରେ ଆହୁରି 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍, ସିଲେଇ ମାର୍ଜିନ୍ଟା ମିଶାଇବା। ହାଫ୍ ଇଞ୍ଚ ଉପରେ ସ୍ଲିଭ୍ ଯୋଡ଼ା ହେବ ଆଉ 1 ଇଞ୍ଚ ତଳେ ମହୁରି ଫୋଲ୍ଡ ହେବ। ଟୋଟାଲ୍ ମୋର 12 ଇଞ୍ଚ ହେଇଗଲା। ତାହେଲେ 12 ଇଞ୍ଚର ଦୁଇଟା ଦାଗ ଏମିତି ଲଗେଇବି। ଏବେ ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି ସିଧା ଲାଇନ୍ ଆମେ ଟାଣି ନେବା। ଏବେ ଏ ଲାଇନ୍ ତଳକୁ କେପା ହାଇଟ୍ର ମାପ 3.5 ଇଞ୍ଚର ଲଗେଇବା। ତାପରେ ବ୍ୟାକ୍ ପାର୍ଟକୁ ନେଇ ନେବା। ଉପରୁ ହାଫ୍ ଇଞ୍ଚ ଆମେ ସୋଲ୍ଡର ଷ୍ଟିଚିଂ ଛାଡ଼ି ସାରିଲା ପରେ ଗୋଲାଇକୁ ମାପିବା। ଗୋଲାଇ ମୋର ଏଠି 7 ଇଞ୍ଚରୁ 2 ସୁତ କମ୍। ତାପରେ ଏକ୍ସଟ୍ରା ମାର୍ଜିନ୍ 1 ଇଞ୍ଚ। ଏ କୋଣରୁ ମେଜରମେଣ୍ଟ ଟେପ୍କୁ ଏମିତି ରଖିବା। କେପା ହାଇଟ୍ ଲାଇନ୍ ସିଧାରେ 7 ଇଞ୍ଚରୁ 2 ସୁତ କମ୍ ଯେଉଁଠି ହେଉଛି, ସେଠି ଗୋଟେ ଦାଗ ଲଗେଇଲି। ଆଗକୁ 1 ଇଞ୍ଚରୁ ଜଷ୍ଟ ଟିକେ ଅଧିକ ମୁଁ ଏକ୍ସଟ୍ରା ମାର୍ଜିନ୍ ନେଇ ନେଇଛି, କାହିଁକି ନା ଯେତେବେଳେ ସ୍ଲିଭ୍ସକୁ ଜଏଣ୍ଟ କରିବା ଯେମିତି କମ୍ ନ ପଡ଼ିବ। ମହୁରିର ରାଉଣ୍ଡ 8.5 ଇଞ୍ଚ ଅଛି ମୋର, ତାକୁ ଅଧା କରିକି 4 ଏଣ୍ଡ ଆଉ 2 ସୂତ୍ର ଲଗେଇଲି ଦାଗ। ଏକ୍ସଟ୍ରା ମାର୍ଜିନ୍ 1 ଇଞ୍ଚ ନେଲି। ଏବେ ଦୁଇଟା ସାରା ପଏଣ୍ଟକୁ ଏମିତି କ୍ରସ୍ କରିକି ଯୋଡ଼ିଦେବି। ତାପରେ ବ୍ୟାକ୍ ପାର୍ଟର ଗୋଲାଇ ପ୍ରଥମେ ମୁଁ ଦେଇଦେବି, ତାପରେ ଫ୍ରଣ୍ଟ ପାର୍ଟର ଗୋଲାଇ ଦେଇଦେବି। ପୁରା ସ୍ଲିଭ୍ସର ଡ୍ରାଫ୍ଟିଂ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ କାଟି ନେଉଛି। ପ୍ରଥମେ ବ୍ୟାକ୍ ସାଇଡ଼୍ର ଗୋଲାଇ ସେପ୍ରେ ଆମେ କାଟି ନେବା। ତାପରେ ସ୍ଲିଭ୍ସଟିକୁ ସିଧା କରିବା। ସିଧା କଲା ପରେ ସେଣ୍ଟର ପାଖରେ ଛୋଟିଆ କଟ୍ ଗୋଟେ ଲଗେଇବା। ତାପରେ ଫ୍ରଣ୍ଟ ସାଇଡ଼୍ର ଯେଉଁ ଗୋଲାଇ ସେପ୍ ଆମେ ଦେଇଥିଲେ, ସେଇ ସିଧାରେ କଟ୍ କରିନେବା। ଏବେ ପୁଣି ମୁଁ ବ୍ୟାକ୍ ପାର୍ଟକୁ ନେଇ ନେବି। ବ୍ୟାକ୍ ପାର୍ଟର ନେକ୍ର ଲମ୍ବ 3 ଇଞ୍ଚରେ ଦାଗ ଲଗେଇବି। ଚଉଡ଼ା ଆମେ ପ୍ରଥମରୁ କଟ୍ ଲଗେଇଥିଲେ, ସେଇ ସିଧାରେ ଏମିତି ବକ୍ସ ଗୋଟେ କ୍ରିଏଟ୍ କରିବା ଆଉ ଗୋଲାଇ ସେପ୍ ଦେଇଦେବା। ଦେଖିପାରିଲେ, ମୁଁ ଗୋଲାଇ ସେପ୍ ଦେଇଦେଲି ଆଉ ସେଇ ସିଧାରେ ଗୋଲ କରିକି କାଟିନେବି। ଏବେ ଫ୍ରଣ୍ଟ ପାର୍ଟର ନେକ୍ର ଲମ୍ବ କେତେ ଇଞ୍ଚ ନେଉଛି? ସିଲେଇ ମାର୍ଜିନ୍ ସହିତ 6 ଇଞ୍ଚ ନେଉଛି। ଆପଣ ଆପଣଙ୍କ ହିସାବରେ ରଖିପାରିବେ କମ୍ ବେଶୀ। ନେକ୍ର ଚଉଡ଼ା 2.75 ଇଞ୍ଚ ପ୍ରଥମରୁ ଆମେ କଟ୍ ଲଗେଇଥିଲେ, ସେଇ କଟ୍ ସିଧାରେ ଏମିତି ବକ୍ସ ଗୋଟେ କ୍ରିଏଟ୍ କରିବା ଆଉ ଏଠି ଭି ନେକ୍ର ସେପ୍ ଆମେ ଦେଇଦେବା। ତାପରେ ଏ ନେକ୍ଟିକୁ ବି କାଟି ନେବା। ମୋ ପାଖରେ ବଳକା ଅସ୍ତ୍ର କିଛି ଥିଲା, ତେଣୁ ଟପ୍ ପାର୍ଟକୁ ପକେଇକି ବ୍ୟାକ୍ ପାର୍ଟ ଆଉ ଫ୍ରଣ୍ଟ ପାର୍ଟ ପାଇଁ ମୁଁ ଅସ୍ତ୍ର ବି ରେଡ଼ି କରିନେଇଛି। ଏବେ ଆସନ୍ତୁ ଆମେ ଷ୍ଟିଚ୍ କରିବା। ସିଲେଇ କରିବାର ବହୁତ ସହଜ ଉପାୟ ବତେଇବି। ପ୍ରଥମେ ଆମେ ନେକ୍ ଲାଇନ୍କୁ କମ୍ପ୍ଲିଟ୍ କରିନେବା। ଦେଖିପାରୁଥିବେ, ଅସ୍ତ୍ର ଆଉ ମେନ୍ ଫେବ୍ରିକ୍ ଦୁଇଟା ସାରା ସୁଲଟା ସାଇଡ଼୍ ମିଶେଇକି ରଖିଛି। ବରାବର ଚାରିପଟରୁ ମିଶେଇ ସାରିଲା ପରେ ପ୍ରଥମେ ଆମେ ନେକ୍ଟିକୁ 2 ସୁତ ମାର୍ଜିନ୍ ରଖିକି ମୁଣ୍ଡାମୁଣ୍ଡି ଷ୍ଟିଚ୍ କରିନେବା। ପୁରା ନେକ୍ଟିକୁ ମୁଣ୍ଡାମୁଣ୍ଡି ସିଲେଇ କରିସାରିଲା ପରେ ପ୍ରଥମେ ଅସ୍ତ୍ର କପଡ଼ାଟି ଭିତର ସାଇଡ଼୍ରେ ଯେଉଁ ଅଛି, ତାକୁ କାଟିକି ଆମେ ବାହାର କରିନେବା। ତାପରେ ଆମର ଏକ୍ସଟ୍ରା ମାର୍ଜିନ୍ରେ ଛୋଟିଆ ଛୋଟିଆ କଟ୍ ଲଗେଇବା, ଯେମିତି ସିଲେଇ ନ କଟିବ, କେବଳ ଆମେ କପଡ଼ାକୁ କାଟିବା। କଟ୍ ଲଗେଇ ସାରିଲା ପରେ ଏବେ ଆମେ ସୁଲଟେଇ ଦେବା। ବରାବର ସୁଲଟେଇ ସାରିଲା ପରେ ପ୍ରଥମେ ଆମେ ତାକୁ ପ୍ରେସ୍ କରିକି ମେନ୍ ଫେବ୍ରିକ୍ ଆଉ ଅସ୍ତ୍ର କପଡ଼ା ସେଟ୍ କରିନେବା। ସେମ୍ ଉପାୟରେ ବ୍ୟାକ୍ ପାର୍ଟର ନେକ୍କୁ ବି କମ୍ପ୍ଲିଟ୍ କରିକି ପ୍ରେସ୍ କରିନେବା। ବ୍ୟାକ୍ ପାର୍ଟ, ଫ୍ରଣ୍ଟ ପାର୍ଟ ଦୁଇଟା ସାରାକୁ ପ୍ରେସ୍ କରିସାରିଲା ପରେ ଯେତିକି ଏକ୍ସଟ୍ରା ଫେବ୍ରିକ୍ ଅସ୍ତ୍ର କପଡ଼ାଟା ବାହାରକୁ ବାହାରିକି ରହିଛି, ତାକୁ ମୁଁ କାଟିକି ଇକ୍ୱାଲ୍ କରିନେଉଛି। ତାପରେ ଆମେ ପ୍ରଥମେ ସୋଲ୍ଡରକୁ ଯୋଡ଼ିବା। ଓକେ, ପ୍ରଥମେ ଆମେ ବ୍ୟାକ୍ ପାର୍ଟକୁ ରଖିବା, ତାପରେ ସୁଲଟା ସାଇଡ଼୍ ସୁଲଟା ସାଇଡ଼୍ ମିଶେଇକି ଫ୍ରଣ୍ଟ ପାର୍ଟକୁ ଏମିତି ରଖିବା। ତାପରେ ଦୁଇଟା ସାରା ସୋଲ୍ଡରକୁ ମିଶେଇ ନେବା।
ଏବେ ଦେଖନ୍ତୁ, ମେନ୍ ଫେବ୍ରିକ୍ ମେନ୍ ଫେବ୍ରିକ୍ ଆଉ ଅସ୍ତ୍ର କପଡ଼ା ଅସ୍ତ୍ର କପଡ଼ା ଏମିତି ସିଧା କରିକି ଧରିବାକୁ ହେବ। ସେଣ୍ଟର ଦୁଇଟା ଯେମିତି ଆମର ମିଶିବ, ଏପଟ ସେପଟ ନ ହେବ, ତେଣୁ ଏଠି ଗୋଟେ ପିନ୍ ଲଗେଇ ନେବା ସେଣ୍ଟରକୁ ସେଣ୍ଟର ମିଶେଇ। ଏବେ ମୁଣ୍ଡାମୁଣ୍ଡି ଆମେ ହାଫ୍ ଇଞ୍ଚର ମାର୍ଜିନ୍ ରଖି ସିଧା ସିଲେଇ ନେବା। ଏମିତି ସିଲେଇବା ଦ୍ୱାରା ବ୍ୟାକ୍ ସାଇଡ଼୍ରୁ ଷ୍ଟିଚିଂ ଆମର କଭର ହେଇଯିବ, ବାହାର ସାଇଡ଼୍କୁ ଦେଖାଯିବନି। ଗୋଟେ ସାଇଡ଼୍ର ସୋଲ୍ଡର ମୁଁ ଷ୍ଟିଚ୍ କରିନେଲି। ସେମ୍ ଉପାୟର ଏପଟ ସାଇଡ଼୍ର ବି ସେମ୍ ଆମେ ସେମିତି ସିଧା କରିକି ଧରିବା। ସେଣ୍ଟରଟା ସେଣ୍ଟର ସହିତ ଯେମିତି ଆମର ମିଶିବ, ଏପଟ ସେପଟ ନ ହେବ। ପୁଣି ଆମେ ହାଫ୍ ଇଞ୍ଚର ମାର୍ଜିନ୍ ରଖିକି ଏପଟ ସାଇଡ଼୍ର ସୋଲ୍ଡରଟାକୁ ବି ଷ୍ଟିଚ୍ କରିନେବା। ସୋଲ୍ଡର ଷ୍ଟିଚ୍ ପରେ ବରାବର ସିଧା କରିକି ଟପ୍ ପାର୍ଟକୁ ରଖିବା। ହାତରେ ମୁଁ ସୋଲ୍ଡରକୁ ପ୍ରେସ୍ କରିନେଉଛି। ତାପରେ ଆମେ ପୁରା ନେକ୍ ଲାଇନ୍ ଚାରିପଟେ ପ୍ରେସ୍ ଷ୍ଟିଚିଂ ଲଗେଇବା। ମୁଣ୍ଡାମୁଣ୍ଡି ପ୍ରେସ୍ ଷ୍ଟିଚିଂ ଲଗେଇ ସାରିଲା ପରେ ମେନ୍ ଫେବ୍ରିକ୍ ଆଉ ଅସ୍ତ୍ରକୁ ଚାରିପଟରୁ ଆମେ ଜଏଣ୍ଟ କରିନେଉ। ତେଣୁ ପ୍ରେସ୍ ଷ୍ଟିଚିଂ ଲଗେଇ ସାରିଲା ପରେ ଚାରିପଟରୁ ମୁଁ ପ୍ରଥମେ ମେନ୍ ଫେବ୍ରିକ୍ ଆଉ ଅସ୍ତ୍ର କପଡ଼ାକୁ ଜଏଣ୍ଟ କରିନେଉଛି। ତାପରେ ଆମେ ଘେର ପାର୍ଟକୁ ରେଡ଼ି କରିବା। ଠିକ୍ ଅଛି। ପ୍ରଥମ ମୁଁ ଫ୍ରଣ୍ଟ ସାଇଡ଼୍ର ଯେଉଁ ଘେର ପାର୍ଟଟା ଲାଗିବ ନେଇ ନେଇଛି। ଆପଣ ଦେଖିପାରୁଥିବେ, ଟ୍ରାଙ୍ଗଲ ଭଳି ଗୋଟେ ସାଇଡ଼୍ରେ ଅଛି, ସେଇ ସାଇଡ଼୍ରେ ଆମର ପ୍ଲେଟ୍ ଲାଗିବ। 1 ଇଞ୍ଚ ପାଖାପାଖି ଆମେ କପଡ଼ାକୁ ଛାଡ଼ିଦେବା। ତାପରେ ଛୋଟିଆ ଛୋଟିଆ ପ୍ଲେଟ୍ ଆମେ ଏମିତି ହାତରେ ପକାଇ ନେବା। ପ୍ରଥମେ 3ଟାରୁ 4ଟା ପ୍ଲେଟ୍ ଆରେଞ୍ଜ କରିବା, ତାପରେ ଷ୍ଟିଚ୍ କରିନେବା। ମୁଣ୍ଡାମୁଣ୍ଡି ଏମିତି ଆମକୁ ପ୍ଲେଟ୍ ପକାଇବାକୁ ହେବ। ଏଠି ଅତି ସହଜରେ ଆପଣ ହାତରେ କରିପାରିବେ, ନହେଲେ ଏମିତି ଛୋଟ ସ୍କ୍ରୁ ଅଛି ତ ନେଇ ନିଅନ୍ତୁ, ଯାହାଫଳରେ ପ୍ଲେଟ୍ ଗୁଡ଼ିକ ଇଜିଲି ଆଉ ଇକ୍ୱାଲ୍ ପଡ଼ିବ। ଦେଖିପାରୁଥିବେ ମୁଁ କେମିତି ପ୍ଲେଟ୍ ପକାଉଛି। ଏମିତି ଛୋଟ ଛୋଟ ପ୍ଲେଟ୍ ମୁଣ୍ଡାମୁଣ୍ଡି ଆମେ ପକାଇ ନେବା। ଏବେ ମୁଁ ଘେର ପାଟିକୁ ବରାବର ସିଧା କରିକି ରଖିନେଉଛି। ବରାବର ସିଧା କଲା ପରେ ଏମିତି ଆପଣ ଦେଖିବେ, ତାର ହାଲକା ସା ଟ୍ରାଙ୍ଗଲ ଭଳି ଉଠିକି ରହିବ, କାହିଁକିନା ସେଇ ସେପ୍ରେ ଆମେ କାଟିଥିଲେ। ଏବେ ଟପ୍ ପାର୍ଟକୁ ନେବା। ଟପ୍ ପାର୍ଟର ପଏଣ୍ଟଟିକୁ ଟ୍ରାଙ୍ଗଲ ସହିତ ମିଶାଇବା। ବରାବର ସେଣ୍ଟରକୁ ସେଣ୍ଟର ମିଶାଇକି ଏମିତି ଦୁଇଟା ସାରା ପାର୍ଟକୁ ଆମେ ସେଣ୍ଟରରୁ ଷ୍ଟିଚ୍ କରିବା ଆରମ୍ଭ କରିବା। ପ୍ରଥମେ ଏପଟ ସାଇଡ଼୍ର ଆମେ ଷ୍ଟିଚ୍ କରିନେବା ସେଣ୍ଟର ପାଖରୁ, ପୁଣି ଉଲଟେଇକି ଆରପଟ ସାଇଡ଼୍ର ସେଣ୍ଟରରୁ ସେପଟକୁ ଆମେ ଷ୍ଟିଚ୍ କରିନେବା। ସିଲେଇ କଲା ପରେ ଘେର ପାର୍ଟ ଯଦି ଏଠି ଅଳ୍ପ ଟିକେ କମ୍ ପଡ଼ୁଥାଏ, ତାହେଲେ ଗୋଟେ ଦୁଇଟା ପ୍ଲେଟ୍ ଆପଣ ସାଇଡ଼୍ରୁ ଖୋଲିକି ଆଡ଼ଜଷ୍ଟ କରିକି ଷ୍ଟିଚ୍ କରିନେବେ। ମୁଁ ବି ଏଠି ହାଲକା ସା କମ୍ ପଡ଼ୁଛି, 3 ସୁତ ପାଖାପାଖି କମ୍ ପଡ଼ୁଛି, ତେଣୁ ଏ ସାଇଡ଼୍ରୁ ମୁଁ ଗୋଟେ ପ୍ଲେଟ୍ ଖୋଲି ଦେଉଛି, ଯାହାଫଳରେ ଦୁଇଟା ସାରା ଆମର ଇକ୍ୱାଲ୍ ହେଇକି ଷ୍ଟିଚ୍ ହେଇଯିବ। ଗୋଟେ ସାଇଡ଼୍ର ମୋର କମ୍ପ୍ଲିଟ୍ ହେଇଗଲା। ଏବେ ଆରପଟ ସାଇଡ଼୍ର ବି ସେମ୍ ଉପାୟରେ ମୁଁ ଷ୍ଟିଚ୍ କରିନେବି। ଫ୍ରଣ୍ଟ ପାର୍ଟର ପୁରା ଷ୍ଟିଚିଂ କମ୍ପ୍ଲିଟ୍ ହେଲା ପରେ ତାର ଲୁକ୍ ଆମର ଏମିତି ଆସିବ। ଆପଣ ଦେଖିପାରୁଥିବେ, ଗୋଟେ ସାଇଡ଼୍ ଆମର କମ୍ପ୍ଲିଟ୍ ହେଇଗଲା। ସେମ୍ ଆମେ ବ୍ୟାକ୍ ସାଇଡ଼୍ର ବି କମ୍ପ୍ଲିଟ୍ କରିନେବା। ଘେର ପାର୍ଟକୁ ମୁଁ ରେଡ଼ି କରିସାରିଛି। ଏବେ ପ୍ରଥମ ମୁଁ ମାପିକି ଦେଖିଦେଉଛି, ଏ ଦୁଇଟା ଆମର ଇକ୍ୱାଲ୍ ଅଛି କି ନାହିଁ। ବରାବର ଇକ୍ୱାଲ୍ ଅଛି, ଆପଣ ଦେଖିପାରୁଥିବେ। ଏବେ ମୁଁ ଗୋଟେ ସାଇଡ଼୍ରୁ ଷ୍ଟିଚ୍ କରିକି ପୁରା ସିଲେଇକୁ କମ୍ପ୍ଲିଟ୍ କରିନେଉଛି। ପଛ ସାଇଡ଼୍ର ଘେର ପାର୍ଟକୁ ଆଟାଚ୍ କରିକି ମୁଁ କମ୍ପ୍ଲିଟ୍ କରିନେଲି, ଆପଣ ଦେଖିପାରୁଥିବେ। ଏବେ ଟପ୍ ପାର୍ଟକୁ ସାଇଡ଼୍ କରିବା, ସ୍ଲିଭ୍ସ ନେଇ ନେବା। ସ୍ଲିଭ୍ସର ମହୁରି ସାଇଡ଼୍କୁ ପ୍ରଥମେ ଆମେ ଷ୍ଟିଚ୍ କରିବା। ମହୁରି ସାଇଡ଼୍ରେ 1 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ଅଛି, ତେଣୁ ପ୍ରଥମେ ଆମେ ହାଫ୍ ଇଞ୍ଚ ଫୋଲ୍ଡ କରିବା ଏମିତି ଉଲ୍ଟା ସାଇଡ଼୍କୁ, ପୁଣି ହାଫ୍ ଇଞ୍ଚ ଫୋଲ୍ଡ କରିକି ମୁଣ୍ଡାମୁଣ୍ଡି ଷ୍ଟିଚ୍ କରିନେବା। ଗୋଟେକୁ କମ୍ପ୍ଲିଟ୍ ମୁଁ କରିନେଲି, ଦେଖିପାରୁଥିବେ। ଏକାପରି ଆର ସାଇଡ଼୍ଟି ବି କମ୍ପ୍ଲିଟ୍ କରିନେବି। ଏବେ ଆମେ ସ୍ଲିଭ୍ସକୁ ଯୋଡ଼ି ନେବା। ଯେଉଁ ସାଇଡ଼୍ରେ ଯେଉଁ ସ୍ଲିଭ୍ସଟା ପ୍ରଥମେ ଆମେ ମିଶାଇ ନେବା। ଏପଟ ସାଇଡ଼୍ରେ ଏଇ ସ୍ଲିଭ୍ସଟା ମୋର ଲାଗିବ, ତେଣୁ ମୁଁ ମିଶାଇ ସାରିଲା ପରେ ସ୍ଲିଭ୍ସର ସେଣ୍ଟର ଆଉ ଆମ ଡ୍ରେସ୍ର ଟପ୍ ପାର୍ଟର ଯେଉଁଟା ଆମର ସୋଲ୍ଡର, ଦୁଇଟା ସାରାକୁ ମିଶାଇକି ସୋଲ୍ଡର ପାଖରୁ ମୁଁ ସିଲେଇଟାକୁ ଆରମ୍ଭ କରୁଛି। ସେଣ୍ଟରରୁ ହାଫ୍ ଇଞ୍ଚର ମାର୍ଜିନ୍ ରଖିକି ମୁଣ୍ଡାମୁଣ୍ଡି ପ୍ରଥମେ ଏପଟ ସାଇଡ଼୍କୁ ମୁଁ ସିଲେଇ ନେବି, ପୁଣି ସେଣ୍ଟର ପାଖରୁ ସେପଟ ସାଇଡ଼୍କୁ ମୁଁ ସିଲେଇ ନେବି। ଗୋଟେ ସ୍ଲିଭ୍ସ ଆମର ଆଟାଚ୍ ହେଇସାରିଲା ପରେ ସେମ୍ ଉପାୟର ଆରପଟ ସାଇଡ଼୍ର ସ୍ଲିଭ୍ସଟିକୁ ଏକାପରି ଆମେ ଷ୍ଟିଚ୍ କରିନେବା। ଦୁଇ ପଟ ସାରା ସ୍ଲିଭ୍ସକୁ ଆଟାଚ୍ କରିସାରିଲା ପରେ ଏବେ ଆମେ ସାଇଡ଼୍ରୁ ଫିଟିଂ କରିବା। ସାଇଡ଼୍ ଫିଟିଂ କେମିତି କରିବା ଦେଖନ୍ତୁ। ପ୍ରଥମେ ଦୁଇ ପଟ ସାରା ଇକ୍ୱାଲ୍ କରିକି ରଖିବା। ଯେତିକି ଏକ୍ସଟ୍ରା ମାର୍ଜିନ୍ ଆମେ ନେଇଥିବା, ସେତିକି ଆମେ ଏଠି ମାପ ଲଗେଇକି ଏମିତି ମିଶାଇଦେବା। ମୁଁ 1 ଇଞ୍ଚ ଲେଖାଏଁ ନେଇଥିଲି। 1 ଇଞ୍ଚ ଚେଷ୍ଟ ଆଉ କମର ପାଖରେ ନେଲି ଆଉ ସ୍ଲିଭ୍ସର ରାଉଣ୍ଡ 4 ଇଞ୍ଚ 2 ସୁତ। ମୁଣ୍ଡାମୁଣ୍ଡି ଏମିତି ସ୍ଲିଭ୍ସ ପାଖରୁ କମର ପର୍ଯ୍ୟନ୍ତ ମିଶାଇଦେବା। ଆଉ ତାପରେ ତଳକୁ ଦେଖନ୍ତୁ କେମିତି ଆମର ଦାଗଟା ଲାଗିବ। କମର ପାଖରେ ଆମର ଏକ୍ସଟ୍ରା ମାର୍ଜିନ୍ ଯେତିକି ଥିବ ସେତିକି ନିଆଯିବ ଆଉ ତଳ ଘେର ପାଖରେ କେବଳ ଅର୍ଧ ଇଞ୍ଚ ନିଆଯିବ। ତାହେଲେ ଏମିତି କ୍ରସ୍ କରିକି ଏଠି ଦାଗଟା ଲଗାଯିବ। ବୁଝିହେଲା? ଏବେ ଆମେ ମୁଣ୍ଡାମୁଣ୍ଡି ଯେଉଁ ଦାଗଟା ଲଗେଇଲି, ସେମିତି ମୁଁ ଷ୍ଟିଚ୍ କରିନେଉଛି। ଗୋଟେ ସାଇଡ଼୍ରେ ଯେମିତି ଆମେ ମାର୍କିଂ କରିକି ଷ୍ଟିଚ୍ କରୁଛେ, ସେମ୍ ଇକ୍ୱାଲ୍ ଆରପଟ ସାଇଡ଼୍ର ବି ସେମିତି ଆମେ ମାର୍କିଂ ଲଗେଇକି, ମାର୍କ ଲଗେଇକି ତାପରେ ଆମେ ଷ୍ଟିଚ୍ କରିନେବା। ଏ ଡ୍ରେସ୍ର କଟିଂ କିପରି କରିବେ ଡିଟେଲରେ ମୁଁ ଆପଣଙ୍କୁ ବତେଇଛି, କିନ୍ତୁ ଷ୍ଟିଚିଂ ଭିଡ଼ିଓଟା ମୁଁ ମଝିରେ ମଝିରେ ସ୍କିପ୍ କରିଦେଉଛି, ଗୋଟେ ସାଇଡ଼୍ରେ ବତାଉଛି ଆଉ ଗୋଟେ ସାଇଡ଼୍ ସ୍କିପ୍ କରିଦେଉଛି, କାହିଁକିନା ଭିଡ଼ିଓ ଅଧିକ ଲମ୍ବା ହେଇଯିବ। ଗୋଟେ ସାଇଡ଼୍ରେ ଯେମିତି ଆମେ କରିବା, ଇକ୍ୱାଲ୍ ଆରପଟ ସାଇଡ଼୍ରେ ବି ସେମିତି କରାଯିବ, ତେଣୁ ମୁଁ ଦେଖାଉନାହିଁ। ଏବେ ଦେଖନ୍ତୁ, ପୁରା ଡ୍ରେସ୍ ଦୁଇ ପଟ ସାଇଡ଼୍ରୁ ମୁଁ ଷ୍ଟିଚିଂ କମ୍ପ୍ଲିଟ୍ କରିନେଲି ଫିଟିଂ କରିକି। ଏବେ ତଳ ବଟମ୍ ପାର୍ଟକୁ ଆମେ ଫୋଲ୍ଡ କରିବା କେମିତି? 1 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ଅଛି, ତେଣୁ ପ୍ରଥମେ ଆମେ ହାଫ୍ ଇଞ୍ଚ ଫୋଲ୍ଡ କରିନେବା, ପୁଣି ଆଉ ହାଫ୍ ଇଞ୍ଚ ଆଉ ଥରେ ଫୋଲ୍ଡ କରିବା। ଡବଲ୍ ଫୋଲ୍ଡ କରିକି ମୁଣ୍ଡାମୁଣ୍ଡି ବଟମ୍ ପାର୍ଟଟିକୁ ଏମିତି ସିଲେଇ ନେବା। ଆଜି ପାଇଁ ଭିଡ଼ିଓ ମୋର ଏତିକି ଥିଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁରା ବଟମ୍ ପାର୍ଟକୁ କମ୍ପ୍ଲିଟ୍ ମୁଁ କରିସାରିଛି। ଇଏ ହେଉଛି ପୁରା ଡ୍ରେସ୍ର ଲୁକ୍, ଆପଣ ଦେଖନ୍ତୁ ଫ୍ରଣ୍ଟ ସାଇଡ଼୍ର। ଓକେ,